ନୂଆ କରି ଏସବୁ ହାଇ ଟେକ୍ନୋଲୋଜି ଇକ୍ୱିପମେଣ୍ଟ ସାମିଲ ହେବା ପରେ ଅଧିକ ସୁଦୃଢ଼ ହେବ ଓଡ଼ିଶା ଅଗ୍ନିଶମ ସେବା ଏବଂ ଷ୍ଟ୍ରାଇକିଂ ଫୋର୍ସ ପାଇଁ ଏ ଯେଉଁ ନୂଆ ଇକ୍ୱିପମେଣ୍ଟ କେତେ ଦୂର ସହାୟକ ହେବ? ସାର୍, ନୂଆ ଇକ୍ୱିପମେଣ୍ଟ ଆମେ ଅନେକ ଗୁଡ଼ିଏ ଦେଖିଲୁ, ଧୂଆଁ ସମୟରେ ମଧ୍ୟ ଆପଣ ତା ଭିତରୁ ଇମେଜ କ୍ରିଏଟ୍ କରିପାରିବେ, କିଏ ବଞ୍ଚିଛି କିମ୍ବା ସେମିତି କିଛି ଲୋକ ମଧ୍ୟ ତାକୁ ଆପଣ ସ୍କାନ୍ କରିବେ। ସେଟା
ଏଇଟା ଆପଣ ଲାଷ୍ଟ ଟାଇମ୍ ଡିକ୍ଲେୟାର ହେଇଥିଲା ଅନରେବଲ୍ ସିଏମ୍, ତିନିଟା ଆମର ଯେଉଁ ଆରଡିସି ସର୍କଲ ତିନିଟା ରେଞ୍ଜ ଅଛି, ତିନିଟା ରେଞ୍ଜ ପାଇଁ 48 ଜଣ ଲେଖାଏଁ ଅଫିସର ଏବଂ ମ୍ୟାନ୍ ପାୱାର ଏବଂ ଇକ୍ୱିପମେଣ୍ଟ ପାଇଁ ସ୍ୟାଙ୍କସନ୍ କରିଥିଲେ। ସେଇଥିରୁ ଆଜି ପ୍ରଥମ ଭାବରେ ଏଠି ସେଣ୍ଟ୍ରାଲ ରେଞ୍ଜ, ଯେଉଁ central range RDC, central RDC range Cuttack ଯେଉଁଟା ଅଛି 10ଟା ଜିଲ୍ଲା ପାଇଁ, ତାର ଯେଉଁ ଷ୍ଟ୍ରାଇକିଂ ଫାୟାର ଫୋର୍ସ ରହିଛି ସେଇଟାକୁ ଆମର ଡିଜି ସାର୍ ଏଇଟା ଉଦ୍ଘାଟନ କଲେ। ଏଇଥିରେ ଆପଣ ଯେମିତି ଦେଖୁଥିଲେ କି ଯଦି ରାସ୍ତାରେ କେଉଁଠି କେମିକାଲ ଲିକେଜ୍ ହେଇଗଲା, ଆପଣ ଦେଖୁଛନ୍ତି ଆମର ଏନ୍ଏଚ୍ରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ କେମିକାଲ ଗୁଡ଼ାକ ଯାଉଛି ସବୁ ସମୟରେ, ତା ପାଇଁ କେମିକାଲ ସୁଟ୍ ଅଛି। ଆପଣଙ୍କର ହାଇ ଟେମ୍ପରେଚର ଯେଉଁଠି ନିଆଁ ଲାଗିଥିବ ତା ପାଇଁ ମଧ୍ୟ ଫାୟାରର ସେ ସୁଟ୍ଟା ରହିଛି। ଏବଂ ଆପଣଙ୍କର ଯେଉଁ କଟିଂ ଗିୟର୍ସ ଗୁଡ଼ାକ ଯେଉଁ ରହିଛି ଆପଣଙ୍କର, ତତ୍ ସହିତ ଆପଣ ଧରନ୍ତୁ ଜେକ୍, ବିଭିନ୍ନ ପ୍ରକାର ହାଇଡ୍ରୋଲିକ୍ ଜେକ୍ ଗୁଡ଼ାକ ରହିଛି, ନ୍ୟୁମାଟିକ୍ ଜେକ୍ ବି ରହିଛି ଲୋକମାନଙ୍କୁ ସେଫଲି ସେଠୁ ସୁରକ୍ଷିତ ଭାବରେ ଉଦ୍ଧାର କରିବା ପାଇଁ। ଏବଂ ଏଇ ଯେଉଁ ଫୋର୍ସ, ଷ୍ଟ୍ରାଇକିଂ ଫୋର୍ସ ରହିଛନ୍ତି, ଆପଣଙ୍କର ପାଣିରେ ବୁଡ଼ିବା କେସ୍ ହଉ କି ଘର ପୋଡ଼ିବା ବି କେସ୍ ହଉ କି ଆପଣଙ୍କର ରୋଡ ଆକ୍ସିଡେଣ୍ଟ ହଉ, ବିଲ୍ଡିଂ କୋଲାପ୍ସ ହଉ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସବୁ ପାରଙ୍ଗମ ଅର୍ଜନ କରିଛନ୍ତି। ଯେମିତି ଅନ୍ୟ ରାଜ୍ୟରେ ମଧ୍ୟ କାମ କରିକି ଆସିଛନ୍ତି, ସେଇ ଯେଉଁ ବଛା ବଛା ପିଲାମାନଙ୍କୁ, ଅଫିସରମାନଙ୍କୁ ବର୍ତ୍ତମାନ ଏଥିରେ ମୁତୟନ କରାହେଇଛି। ଏବଂ ତାଙ୍କ ପାଖରେ ଲେଟେଷ୍ଟ ଇକ୍ୱିପମେଣ୍ଟ, ଏଇ ଯେଉଁ ଗାଡ଼ି ଘୋଡ଼ା ସବୁ ତାଙ୍କ ପାଖରେ ଦିଆହେଇଛି, ଏମିତିକି ଜେସିବି, କ୍ରେନ୍ ଏଗୁଡ଼ାକ ବି ରହିଛି, ପ୍ଲାଜମା କଟର ବି ରହିଛି। ଯଦି ଆପଣଙ୍କର ବନ୍ୟା ବାତ୍ୟା ହଉ, ବାତ୍ୟାରେ ଯେମିତି ଯଦି ପଡ଼ିଗଲା ଆପଣଙ୍କର ବଡ଼ ବଡ଼ ଷ୍ଟ୍ରକ୍ଚର, ଯେଉଁ ଲୁହାର ଯେଉଁ ଷ୍ଟ୍ରକ୍ଚର ତିଆରି ହେଇଛି ସେଟା ଯଦି ପଡ଼ିଯିବ, କିମ୍ବା ଆପଣଙ୍କର ଯେଉଁ ଇଲେକ୍ଟ୍ରିକ୍ ପୋଲ୍ ଗୁଡ଼ାକ ରହିଛି ପଡ଼ିଯିବ, ତାହେଲେ ମଧ୍ୟ ଲୁହା କାଟିବା ପାଇଁ ତା ପାଇଁ ମଧ୍ୟ ଇକ୍ୱିପମେଣ୍ଟ ତାଙ୍କ ସହିତ ସାଜ ସରଞ୍ଜାମ ଗୁଡ଼ାକ ଦିଆହେଇଛି ଏବଂ ତାଙ୍କୁ ଟ୍ରେନିଂ ଦିଆହେଇଛି। ତେଣୁ ଏଇଟା ଭାରତବର୍ଷରେ ଏଇପରିକା ଗୋଟେ ଫୋର୍ସ ଫାୟାର ସର୍ଭିସର ତିଆରି ହେବାଟା ଓଡ଼ିଶା କ୍ଷେତ୍ରରେ ଏଇଟା ହେଉଛି ଭାରତବର୍ଷରେ ଓଡ଼ିଶା ଆଜି ପ୍ରଥମ ଥର ଏଇଟା ଇନାଗୁରେସନ୍ କରାହେଲା। ଏବଂ ଏଇ ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କର ଫ୍ୟୁଚର ଯେଉଁ ଥଟ୍ ରହିଛି, କ'ଣ କଲେ ଓଡ଼ିଶାଟାକୁ ଆଉ ଟିକେ ବେଟର ସର୍ଭିସ ଦିଆଯାଇପାରିବ, ଦୈବୀ ଦୁର୍ବିପାକରୁ କେମିତି ତାକୁ ରକ୍ଷା କରାଯାଇପାରିବ, ତାର ପଦକ୍ଷେପ ହିସାବରେ ଏଇ ଲେଟେଷ୍ଟ ଇକ୍ୱିପମେଣ୍ଟ ଗୁଡ଼ାକ ଯାହା ରହିଛି ଏଥିରେ ସବୁ ରହିଛି। ଆପଣ ଦେଖନ୍ତୁ, ତିନିଟା ଫେଜ୍ରେ ଏଇଟା କାମ କରିବ। ଗାଡ଼ିର ତା ଇଞ୍ଜିନ୍ରେ ଆପଣ ରେସ୍କ୍ୟୁ କାମ, ଏ ଯେଉଁ କାଟିବା କାମ ଏଇଟା କରିପାରିବେ। ତା ସହିତ ଜେନେରେଟର ରହିଛି, ସେ ଜେନେରେଟରରେ କଟାଯାଇପାରିବ, ତାର ବ୍ୟାଟେରୀ ମଧ୍ୟ ଅପରେସନ୍ ହେଇପାରିବ ଗାଡ଼ିରେ। ତା ସହିତ ରହିଛି ଆପଣଙ୍କର ଧରନ୍ତୁ ଯାଉଛନ୍ତି, ରାସ୍ତାରେ ପାଣି ଜାମ୍ ହେଇଛି, ପାସ୍ କରିବା ଦରକାର ନାହିଁ କିମ୍ବା କାହାକୁ ଉଦ୍ଧାର କରିବା ଦରକାର ପଡ଼ୁଛି, ତାହେଲେ ତା ଦେହରେ ପାୱାର ବୋଟ୍ ରହିଛି। ଆମର ଧରନ୍ତୁ ବିଲ୍ଡିଂରେ କାମ କରୁଛନ୍ତି, ଧୂଆଁପୂର୍ଣ୍ଣ ଘର ହେଇଛି କିମ୍ବା ଆଉ ଗୋଟେ ଜାଗାରେ ଧରନ୍ତୁ କେମିକାଲ ବି ଲିକେଜ୍ ହେଇଛି, ତାହେଲେ ସେଥିରେ ଆମର ଯେଉଁ ବିଏସ୍ ସେଟ୍ଟା ଯେଉଁ ଅଛି, ଯେଉଁ ନର୍ମାଲ ଆମର ଏୟାରଟା ଅଛି, ସେଟା ରିଫିଲ୍ କରିବା ପାଇଁ ଯେଉଁ ସିଲିଣ୍ଡର ରହିଛି, ସେ ସିଲିଣ୍ଡରରେ ଫିଲିଂ କରିବା ପାଇଁ ସେଥିରେ ମଧ୍ୟ ଏଇଟା ରହିଛି। ସବୁ ଯାହା ଯାହା ଦରକାର ମିନିମମ୍ ସବୁ ପାଖାପାଖି ଏଇ ଗାଡ଼ିରେ ରହିଛି, ଯେଉଁଟାକି ଏମାନଙ୍କୁ ସବୁ ଟ୍ରେନିଂ ଦିଆହେଇଛି।
ସବୁ ୱାନ୍ ଷ୍ଟପ୍ ସଲ୍ୟୁସନ ଗୋଟିଏ ଗାଡ଼ିରେ
ତେଣୁ ଏଇଟା ଗୋଟେ ଯେଉଁ ଚିନ୍ତାଧାରା ରହିଛି, ଭବିଷ୍ୟତ ଚିନ୍ତାଧାରା, କେମିତି ଓଡ଼ିଶାକୁ ସୁରକ୍ଷିତ କରାଯାଇପାରିବ, ତା ପାଇଁ ତିନିଟା ରେଞ୍ଜରେ ତିନିଟା ଷ୍ଟ୍ରାଇକିଂ ଫାୟାର ଫୋର୍ସର ପରିକଳ୍ପନା କରାହେଇକି ତାକୁ ଅନରେବୁଲ ଚିଫ୍ ମିନିଷ୍ଟର ସ୍ୟାଙ୍କସନ୍ କରିଛନ୍ତି। ଆଜି ଏଟାର ଶୁଭ ଉଦ୍ଘାଟନ ହେଲା।
ବିଲକୁଲ ଶୁଣୁଥିଲେ, ନୂଆ ଟେକ୍ନୋଲୋଜି ଏବଂ ନୂଆ ଇକ୍ୱିପମେଣ୍ଟ ସହିତ ଯେଉଁଥିରେ ଝର ନିଆଁ ଲାଗିସାରିଛି ବିଲ୍ଡିଂରେ ଏବଂ ଅନ୍ଧାରେ ଲୋକେ ଫସିଯାଇଛି, ଧୂଆଁ ଭିତରେ କିଛି ଦେଖାଯାଉନି, ତଥାପି ମଧ୍ୟ ସ୍କାନ୍ କରାଯାଇପାରିବ ସେ ଭିତରେ କିଏ ଫସି ରହିଛନ୍ତି କିମ୍ବା ମାଟି ଧସେଇ ପଶିଛି ତା ଭିତରେ ମଧ୍ୟ ସେମାନେ ଯଦି କିଏ ବଞ୍ଚି ରହିଛନ୍ତି, କିଏ ଜୀବିତ ଅଛନ୍ତି, ତାର ହାର୍ଟବିଟ୍କୁ ମଧ୍ୟ ସ୍କାନ୍ କରିବା ଭଳି ମେସିନ୍ ଆଡ଼େଇଛି। ଜଣେ ଷ୍ଟ୍ରାଇକିଂ ଫୋର୍ସର କର୍ମକର୍ତ୍ତା ଆପଣ ଦେଖୁଛନ୍ତି, ଯେଉଁ 13 ଜଣ ରହିଛନ୍ତି କଟକ ରେଞ୍ଜର ଆରଡିସି ରେଞ୍ଜରେ ଯେଉଁ 13 ଜଣ ରହିଛନ୍ତି ସେମାନେ ସାମ୍ନାରେ ଅଛନ୍ତି। ତାଙ୍କର କିଛି ପ୍ରତିକ୍ରିୟା ନେବା, ଯେଉଁଠି ସେମାନେ ଭଲ ଇକ୍ୱିପମେଣ୍ଟ ପରିଚାଳନା କରୁଛନ୍ତି। ଏ ନୂଆ ଇକ୍ୱିପମେଣ୍ଟ ଆପଣଙ୍କ ଭଳି ଫୋର୍ସକୁ କେତେ ଦୂର ସହାୟକ ହେବ?
ବହୁତ ଆମକୁ ସହାୟକ, କାହିଁକିନା ରାଜ୍ୟ ଭିତରେ କାମ କରି ରାଜ୍ୟ ବାହାରେ ମଧ୍ୟ ଆମେ ବହୁତ କାମ କରି ଆସିଛୁ, କିନ୍ତୁ ଅତ୍ୟାଧୁନିକ ଥିଲା ସମୟରେ କୋଉଠି କୌଣସି କାମ ହୋଇନାହିଁ। ତେଣୁ ଏଇ କାମକୁ ନେଇ, ଅତ୍ୟାଧୁନିକ ଜିନିଷକୁ ନେଇ କାମ କରିବାକୁ ଆମେ ବହୁତ ଇଚ୍ଛା।
ପୁରା ଟ୍ରେଣ୍ଡ କମ୍ପ୍ଲିଟ୍ ଆପଣମାନେ ଏଥିପାଇଁ ନୂଆ ଫୋର୍ସ କୁହାଯାଉଛି, ଏକ୍ସପେକ୍ଟେସନ ଆପଣଙ୍କଠୁ ଅଧିକ ରହିବ, ଯେମିତି ବ୍ଲାକ୍ କମାଣ୍ଡ ଆମେ ଦେଖିଛେ, ଆର୍ମି ଫୋର୍ସ ରହିଛି ସବୁ କ୍ଷେତ୍ରରେ, ଆପଣମାନେ ସେଥିପାଇଁ କେତେ ପ୍ରସ୍ତୁତ ଅଛନ୍ତି?
ସାର୍। ସାର୍। ପୁରା ପ୍ରସ୍ତୁତ ଅଛୁ।
କ'ଣ କ'ଣ ନୂଆ ଇକ୍ୱିପମେଣ୍ଟ ଆପଣ ଜାଣିଛନ୍ତି?
ନୂଆ ଇକ୍ୱିପମେଣ୍ଟରେ ଭିକ୍ଟିମ୍ କ୍ୟାମେରା ହଉ, ନ୍ୟୁମେଟିକ୍ ବ୍ୟାଗ୍ ହଉ, ପାୱାର ସ ହଉ, ଆଉ ଇଲେକ୍ଟ୍ରିକ୍ କଟର ହଉ, ଆଇଆରବି ପାୱାର ବୋଟ୍ ହଉ।
ବିଲକୁଲ, ଓଡ଼ିଶା ପ୍ରଥମ ରାଜ୍ୟ ଭାବରେ ଭାରତରେ ଏବେ ପରିଗଣିତ ହେବ ଏବଂ ବିଶେଷ କରି ଅଗ୍ନିଶମ ସେବା କ୍ଷେତ୍ରରେ ବିଭିନ୍ନକୁ ଗୋଟିଏ ଗାଡ଼ି, ୱାନ୍ ଷ୍ଟପ୍ ସଲ୍ୟୁସନ୍ ଯେଉଁ କୁହାଯାଉଛି, ଏଇ ଗୋଟିଏ ଗାଡ଼ିରେ ହିଁ ସବୁ କିଛି ଇକ୍ୱିପମେଣ୍ଟ ସାମିଲ ରହିଛି। ଏହା ଅଗ୍ନିଶମ ବିଭାଗକୁ ଆଗକୁ କେତେ ସୁଦୃଢ଼ କରୁଛି ଏବେ ତାହା ଉପରେ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ବିଭୁଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।